ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା। ୱେଲ୍, ଏଇ ମୁଭି ଟାଇଟଲ୍ ପଛରେ ମୁଁ କହିବି ମୋ ଡିରେକ୍ଟର ଜିତ୍ ଚକ୍ରବର୍ତ୍ତୀ। ଆମେ ବସିଥିଲୁ କି ଗୋଟେ ଟାଇଟଲ୍ ଆମ ମାନେ ଏତେ ଭଲ ସବଜେକ୍ଟ ପାଇଁ କ'ଣ ଟାଇଟଲ୍ଟା ହେବା ଉଚିତ, ସେଇ ନେଇକି ବି ଆମେ ମାସେ ଲଗେଇ ଦେଇଥିଲୁ କି କେଉଁ ଟାଇଟଲ୍ଟା ଭଲ ଲାଗିବ। ତ finally ended up with like Dear ପୁରୁଷ। ଆଉ ତେବେ ସମସ୍ତେ କହିଲେ କି ନା, ବହୁତ ଭଲ ଲାଗୁଛି। ଆଜି ପର୍ଯ୍ୟନ୍ତ କେବେ ପୁରୁଷ ମାନେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଏତେ ମୁଭିଜ୍ ହେଇଛି। ମୁଁ ନିଜେ ବି ରୁଦ୍ରାନୀ କରିଥିଲି। ବହୁତ ଜଣେ ୱିମେନ୍ ଏମ୍ପାୱାରମେଣ୍ଟ ନେଇକି କାମ ବି କରିଛନ୍ତି, ବଟ୍ ପୁଅମାନଙ୍କର ଯେ ମେଣ୍ଟାଲ ହେଲ୍ଥ କି ମେନ୍ ରାଇଟ୍ସ, ସେମିତି କିଛି ମୁଭି ଆଜି ପର୍ଯ୍ୟନ୍ତ ହେଇନି ଓଡ଼ିଶା କାହିଁକି ମୁଁ ଇଣ୍ଡିଆରେ କେବେ ବି ଏମିତି ମୁଭି ମାନେ ସବଜେକ୍ଟ ଉପରେ କାମ ହେଇନି। ସେଥିପାଇଁ ଗୋଟେ ଫ୍ରେଶ୍ ସବଜେକ୍ଟ ଥିଲା। ଆଉ ଯେହେତୁ ଏଇ ମୁଭି ମୋର ପ୍ରଥମେ ବେଙ୍ଗଲରେ ଏଇ ମୁଭି ପ୍ରଡ୍ୟୁସ୍ କରିବାର କଥା ଥିଲା, ଅଲରେଡ଼ି ଆର୍ଟିଷ୍ଟ ଆମେ ଫାଇନାଲ୍ କରିସାରିଥିଲୁ। ତାପରେ କ'ଣ ଗୋଟେ ଲାଗିଲା କି ନା, ଯେହେତୁ ଏବେ ଓଡ଼ିଆ ଘରର ବୋହୂ, ତ ଓଡ଼ିଆ ସିନେମା ଏଇଟା ଓଡ଼ିଆରେ ଫର୍ଷ୍ଟ କରିଲେ ବୋଧେ ବହୁତ ଭଲ ହେବ। ଆଉ ଆମେ ଆଗରୁ ବି ଦେଖିଛି ଭଲ ସିନେମା ହେଇଛି ଆମ ଓଡ଼ିଶାରେ। ରିସେଣ୍ଟ ପାଷ୍ଟ ଦମନ କ୍ରିଟିକାଲି ଆକ୍ଲେମ୍ଡ ହେଇଛି, ପ୍ରତୀକ୍ଷା ନ୍ୟାସନାଲ୍ ଆୱାର୍ଡ଼ ତାଙ୍କୁ ମିଳିଲା। ସୋ ଏବେ ଯେହେତୁ ଅଡ଼ିଏନ୍ସ ମାନେ ବହୁତ ସିଲେକ୍ଟିଭ୍ ହେଇଯାଇଛନ୍ତି, ସେମାନେ ଜାଣିଛନ୍ତି କି କେମିତି ମୁଭି ସେମାନେ ଦେଖିବେ। ସୋ ଡିଅର୍ ପୁରୁଷ ହେଉଛି ଠିକ୍ ସେମିତି ଗୋଟେ ଧରଣର ମୁଭି, ଯେଉଁଟା ମୁଁ ଆଶା କରୁଛି କି ଅଡ଼ିଏନ୍ସ ଯେତେବେଳେ ଦେଖିବେ ତ ନିଶ୍ଚିତ ରୂପେ ପସନ୍ଦ କରିବେ।
ଝିଲିକ ମନସୁନ୍ ପିକ୍ଚରର ବହୁତ ଫିଲ୍ମ ଆସିଛି, ସମସ୍ତେ ଦର୍ଶକ ଭଲ ପାଆନ୍ତି। ଏ ଫିଲ୍ମକୁ ସେତିକି ଭଲ ପାଇବା ଦେବେ ବୋଲି ଆଶା ରଖିଛନ୍ତି?
ନିଶ୍ଚିତ, ମୁଁ ଭାବୁଛି ଏ ମୁଭି ଅଲରେଡ଼ି ସମସ୍ତେ ଭଲ ପାଉଛନ୍ତି ବୋଲି ଆଜି ସମସ୍ତେ ମେସେଜେସ୍ କରୁଛନ୍ତି, ଫୋନ୍ସ କରୁଛନ୍ତି। ଆଉ ସମସ୍ତେ ଏବେ ତ ଟ୍ରେଲର ଦେଖିଲା ପରେ ତ ସମସ୍ତେ ବହୁତ ଖୁସି। ଆଉ ତ କ'ଣ କହିବି?
କ'ଣ କହିବେ ଦର୍ଶକଙ୍କୁ ଯେ ଡିଅର୍ ପୁରୁଷରେ କ'ଣ ଅଛି, ମାନେ ପୁରୁଷଙ୍କୁ ନେଇକି ଯେଉଁଟାକି?
ଆପଣମାନେ ସମସ୍ତେ ଥିଏଟରକୁ ଆସନ୍ତୁ, ଦେଖନ୍ତୁ। ଏ ମୁଭି କହିକି ଆଉ ଶେଷ ହେବନି। ବହୁତ ହି ସୁନ୍ଦର ଗୋଟେ ମୁଭି। ବହୁତ ଟାଇମ୍ ଲାଗିଯିବ ଏଇ ମୁଭି ବିଷୟରେ ଯଦି ମୁଁ କହିବାକୁ ଯିବି। ସୋ ଆପଣମାନେ ସମସ୍ତେ ପ୍ଲିଜ୍ ଆସନ୍ତୁ ଆଉ ଏଇ ମୁଭିକୁ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ।
ରିଲିଜ୍ ଡେଟ୍ଟା ଟିକେ?
ରିଲିଜ୍ ଡେଟ୍ ହେଉଛି 11 January 2024. See you all. ଧନ୍ୟବାଦ।